ଅର୍ଜିତ୍ ସିଂଙ୍କୁ ଭେଟିବାକୁ ଓଡ଼ିଆ ପୁଅ ଦୀପକଙ୍କ ସାଇକେଲ ଯାତ୍ରା। ହାର୍ଦ୍ଦିକ ପାଣ୍ଡ୍ୟା, ୟଶଙ୍କ ପରେ ଅର୍ଜିତ୍ ସିଂଙ୍କୁ ଭେଟିବାକୁ ବାହାରିଲେ ଦୀପକ। ସାଇକେଲରେ ଯାତ୍ରା କରି ଭେଟିବେ ବିଶିଷ୍ଟ କଣ୍ଠଶିଳ୍ପୀ ଅର୍ଜିତ୍ ସିଂଙ୍କୁ। ପୁଣି ଚର୍ଚ୍ଚାରେ ଓଡ଼ିଆ ପୁଅ ଦୀପକ ସିଙ୍ଗାନିଆ। ସାରା ଭାରତରେ ଯାହାଙ୍କ ଲୋକପ୍ରିୟତା ବେଶ୍ ଅଧିକ, ଯାହାଙ୍କ ସଙ୍ଗୀତ ଶୁଣି ଲୋକଙ୍କ ସକାଳ ଆରମ୍ଭ ହୁଏ, ଯାହାଙ୍କ କଣ୍ଠରୁ ବାହାରୁଥିବା ପ୍ରତିଟି ସଙ୍ଗୀତ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ଛୁଇଁଯାଏ, ଯାହାଙ୍କୁ କୋଟି କୋଟି ଭାରତୀୟ ବେଶ୍ ଅଧିକ ଭଲ ପାଆନ୍ତି, ସେହି ବିଶିଷ୍ଟ କଣ୍ଠଶିଳ୍ପୀ ଅର୍ଜିତ୍ ସିଂଙ୍କୁ ଭେଟିବାକୁ ଏବେ ଓଡ଼ିଶାରୁ ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି ଦୀପକ ସିଙ୍ଗାନିଆ। ଅର୍ଜିତ୍ ସିଂଙ୍କ ଗୀତ ଆଜି କେବଳ ଓଡ଼ିଶା କି ଭାରତର ନୁହେଁ, ଦେଶ ବାହାରେ ମଧ୍ୟ ଅନେକ ଲୋକଙ୍କ ପାଖରେ ପହଞ୍ଚିଛି। ତାଙ୍କ କଣ୍ଠରେ ଥିବା ସେହି ଭାବନା, ସେହି ମଧୁରତା ଏବଂ ସେହି ନିଆରା ଅନୁଭବ ଲୋକଙ୍କୁ ତାଙ୍କ ସଙ୍ଗୀତ ସହ ଯୋଡ଼ି ଦେଇଥାଏ। କେହି ଦୁଃଖରେ ଅର୍ଜିତ୍ ସିଂଙ୍କ ଗୀତ ଶୁଣନ୍ତି ତ କେହି ଖୁସିରେ ତାଙ୍କ ସଙ୍ଗୀତ ଶୁଣି ନିଜର ମୁହୂର୍ତ୍ତକୁ ଆହୁରି ସ୍ମରଣୀୟ କରନ୍ତି। ଆଉ ଏଭଳି ଜଣେ ପ୍ରିୟ କଣ୍ଠଶିଳ୍ପୀଙ୍କୁ ସାମ୍ନାସାମ୍ନି ଭେଟିବାର ଇଚ୍ଛା ନେଇ ଏବେ ଏତେ ବଡ଼ ଯାତ୍ରାରେ ବାହାରିଛନ୍ତି ଓଡ଼ିଆ ପୁଅ ଦୀପକ। ପ୍ରଥମେ କ୍ରିକେଟ ଜଗତର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟି ଚର୍ଚ୍ଚାକୁ ଆସିଥିଲେ ଦୀପକ। କେବଳ ସେତିକି ନୁହେଁ, ସାଉଥ୍ ସୁପରଷ୍ଟାର ୟଶଙ୍କୁ ମଧ୍ୟ ଭେଟିବାର ସଫଳ ହୋଇଥିଲେ ସେ। ନିଜର ଏହି ନିଆରା ସାଇକେଲ ଯାତ୍ରା ମାଧ୍ୟମରେ ଦୀପକ ଏକାଧିକ ପ୍ରସିଦ୍ଧ ବ୍ୟକ୍ତିଙ୍କୁ ଭେଟି ଚର୍ଚ୍ଚାରେ ରହିଛନ୍ତି। ଆଉ ଏବେ ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ ହେଉଛନ୍ତି ପଶ୍ଚିମବଙ୍ଗ ମାଟିର ପୁଅ ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ଅର୍ଜିତ୍ ସିଂ। ଅର୍ଜିତ୍ ସିଂଙ୍କ ସଙ୍ଗୀତ ଶୁଣିଲେ ଅନେକ ଲୋକଙ୍କୁ ଏକ ଅଲଗା ପ୍ରକାରର ଶାନ୍ତି ମିଳେ। ତାଙ୍କ କଣ୍ଠରୁ ବାହାରୁଥିବା ସ୍ୱର ସହ ଅନେକ ଲୋକଙ୍କ ଭାବନା ଜଡ଼ି ରହିଛି। ତେଣୁ ତାଙ୍କର ଜଣେ ପ୍ରଶଂସକ ଭାବେ ଦୀପକ ମଧ୍ୟ ଅର୍ଜିତଙ୍କୁ ନିକଟରୁ ଭେଟିବାକୁ ଚାହୁଁଛନ୍ତି। ଆଉ ଏହି ଇଚ୍ଛାକୁ ପୂରଣ କରିବା ପାଇଁ ସେ ଓଡ଼ିଶାରୁ ସାଇକେଲ ଧରି ବାହାରିଛନ୍ତି। ଦୀପକଙ୍କ ଏହି ଯାତ୍ରା ସାଧାରଣ ଯାତ୍ରା ନୁହେଁ, କାରଣ ଅର୍ଜିତ୍ ସିଂଙ୍କୁ ଟିକେ ଭେଟିବା ପାଇଁ ସେ ହଜାର ହଜାର କିଲୋମିଟର ସାଇକେଲରେ ଯାତ୍ରା କରିବେ। ରାସ୍ତାରେ ଅନେକ ବାଧାବିଘ୍ନ ଆସିବ, ଦୀର୍ଘ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ତଥାପି ନିଜ ପ୍ରିୟ କଣ୍ଠଶିଳ୍ପୀଙ୍କୁ ଭେଟିବାର ଇଚ୍ଛା ତାଙ୍କୁ ଆଗକୁ ବଢ଼ାଇବ। ଦୀପକ ଅର୍ଜିତଙ୍କ ପାଖରେ ପହଞ୍ଚିବା ପରେ କେବଳ ତାଙ୍କୁ ଭେଟିବେ ନାହିଁ, ବରଂ ତାଙ୍କୁ ଜଣାଇବେ ଯେ ଜଣେ ପ୍ରଶଂସକ ନିଜ ପ୍ରିୟ କଳାକାରଙ୍କୁ ଭେଟିବା ପାଇଁ କେତେ ଦୂର ଯାଇପାରେ। ଆଉ ଦୀପକଙ୍କୁ ଭଲ ପାଉଥିବା ଲୋକଙ୍କ କହିବା କଥା, ଯେତେବେଳେ ଅର୍ଜିତ୍ ସିଂ ଦୀପକଙ୍କୁ ଦେଖିବେ, ସେତେବେଳେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଜଣେ କଣ୍ଠଶିଳ୍ପୀଙ୍କୁ ଭଲ ପାଇବା କେବଳ ତାଙ୍କ ଗୀତ ଶୁଣିବାରେ ସୀମିତ ନୁହେଁ। ତାଙ୍କୁ ଭେଟିବା ପାଇଁ ଏତେ ଦୂର ସାଇକେଲ ଚଲାଇ ଯିବା ନିଶ୍ଚିତ ଭାବେ ଏକ ନିଆରା ପ୍ରଶଂସା। ତେବେ ଦୀପକଙ୍କ ଏହି ଯାତ୍ରା କେତେ ଦୂର ଯିବ, ସେ କେବେ ଅର୍ଜିତ୍ ସିଂଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କ ପ୍ରିୟ କଣ୍ଠଶିଳ୍ପୀଙ୍କ ସହ ତାଙ୍କର ସାକ୍ଷାତ କେମିତି ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odia express.